ଭାବନ୍ତୁ, ଗୋଟେ ଶିଶୁ କନ୍ୟା, ତାର ଗୋଟେ ଛୋଟ ଛୁଆ ଉପରେ ସେ ଦେଖେଇକି ଚୋରି କରିବାର ଆସିକି ରେପ୍ ଭଳିଆ ଘଟଣା, ମୁଁ ବୁଝିପାରୁନି ଏଭଳିଆ ଲୋକଙ୍କୁ ଆକ୍ଚୁଆଲି ଏନକାଉଣ୍ଟର ଆବଶ୍ୟକତା ରହିଛି। ନିହାତି ଭାବରେ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଗତକାଲିର ଯେଉଁ ଇନସିଡେଣ୍ଟଟା ହେଇଛି, ସେଟା କଦାପି ଟଲରେବଲ୍ ଇନସିଡେଣ୍ଟ ନୁହଁ। ଭାବିଲା ବେଳକୁ କଷ୍ଟ ଲାଗୁଛି। ଗୋଟେ ଝିଅ ହିସାବରେ ମୁଁ ତ ଭାବୁଛି କେତେ ସୁରକ୍ଷିତ ଆମେ ଅଛୁ ବୋଲି, କେଉଁଠି ସୁରକ୍ଷିତ ଆମେ ଅଛୁ ବୋଲି ଭାବିଲା ବେଳକୁ କଷ୍ଟ ଲାଗୁଛି। ଆଉ ଯେଉଁ ଘଟଣା ଘଟିଛି, ଏଇଟା 100 ଦିନର ସରକାର କଥା କହିଲେ, ଏଇ 100 ଦିନର ସରକାରରେ ଆପଣ ଯେମିତି ଦେଖିଲେ, ବର୍ତ୍ତମାନ ଭରତପୁର ଇସ୍ୟୁ ଯେଉଁଠି ହେଲା, ଟଲରେଟ୍ କରାଗଲାନି, ଇମିଡ଼ିଏଟ୍ ସସ୍ପେନସନ୍ ହେଲା। ବିଗତ ସରକାରରେ ଆମେ ଦେଖିବାକୁ ପାଉଥିଲା କି ଟ୍ରାନ୍ସଫର ଛଡ଼ା ସସ୍ପେଣ୍ଡ ହେଉନଥିଲେ କେହି। ତ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି, ଆହୁରି ଏଫିସିଏଣ୍ଟ ବନେଇବାର ଆବଶ୍ୟକତା ରହିଛି ସିଷ୍ଟମକୁ। ଆପଣ ଭାବନ୍ତୁ, ଗୋଟେ ଶିଶୁ କନ୍ୟା, ତାର ଗୋଟେ ଛୋଟ ଛୁଆ ଉପରେ ସେ ଦେଖେଇକି ଚୋରି କରିବାର ଆସିକି ରେପ୍ ଭଳିଆ ଘଟଣା, ମୁଁ ବୁଝିପାରୁନି ଏଭଳିଆ ଲୋକଙ୍କୁ ଆକ୍ଚୁଆଲି ଏନକାଉଣ୍ଟର ଆବଶ୍ୟକତା ରହିଛି। ମୁଁ ଭାବୁଛି ଯେଉଁ ବି ମଣିଷ ଏଭଳିଆ ମାନେ ରାକ୍ଷସ କାଣ୍ଡ ବି ହେଉଛି, ତାକୁ ଏନକାଉଣ୍ଟରର ହିଁ ଆବଶ୍ୟକତା ରହୁଛି। ଆଉ ଏମାନଙ୍କୁ କିଛି ଆଉ ଦଣ୍ଡ, ମୋ ପାଇଁ ମୁଁ ଭାବୁଛି ଆଉ କିଛି ଦଣ୍ଡ ନାହିଁ। କିଭଳି ଭାବରେ କେମିତି କେତେ ଛୋଟ ମାନସିକତା, ଗୋଟେ ଝିଅ କ'ଣ ତମ ବାପା ପ୍ରପର୍ଟି, ତମେ ଆସିବ, ଆଟେମ୍ପ୍ଟ କରିବ, ଯାହା ଚାହିଁବ ତାହା କରିବ? ଏଇଟା ସେଇ ଶାସନ କାଳ ନୁହଁ, ଆଉ ଆଇନ ଅଛି। ଭୁବନେଶ୍ୱର ଭଳିଆ ଜାଗାରେ ମାନେ ଭାବନ୍ତୁ କେତେ ନିନ୍ଦନୀୟ ଜିନିଷ ଏଇଟା। ନିହାତି ଭାବରେ ଆଶା ଅଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ କରାଯିବା ଉଚିତ ବି ଅଛି। କିନ୍ତୁ ଅନୁରୋଧ ରହୁଛି, ଆଉ ଟିକେ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। କାହିଁକି ସାହସଟା ଏଇ ଆଜିକାଲି, ଆଜି ସାହସ କଲା, ଜେଲ୍ ଗଲା, ପୁଣି ବେଲ୍ରେ ଆସିଲା, ପୁଣି ସାହସଟା ବଢ଼ିଲା। ଏମାନଙ୍କୁ ପୁରା ଜଡ଼ ସେ ଖତମ। ମାନେ ଗୋଟେ ଗୋଟେ ଡିଜିଜ୍କୁ ଯେମିତି ଭ୍ୟାକ୍ସିନ୍ ନେଇକି ଆମେ ମାରୁଛେ, ଏଭଳିଆ ଲୋକଙ୍କୁ ଆକ୍ଚୁଆଲି ମାରିବା କଥା। ଦେ ନିଡ୍ ଏନକାଉଣ୍ଟର। ଦେଖନ୍ତୁ, ଚେଞ୍ଜ, ପୁଲିସ ଯେଉଁ ବଦଳିଲେ ଚେଞ୍ଜଟା ଦରକାର ଅଛି। ବିଗତ 24 ବର୍ଷ ପରେ ଗୋଟେ ଶାସନ କାଳ ଚେଞ୍ଜ ହେଇକି ନୂଆ ଶାସନ କାଳ ଯେତେବେଳେ ଆସିଲାଣି, ଚେଞ୍ଜର ଆବଶ୍ୟକତା ରହିଛି। ଚେଞ୍ଜ ବାରମ୍ବାର ହେଲେ ହିଁ କାମ ଏଫିସିଏଣ୍ଟ ହେବ। ଚେଞ୍ଜକୁ ସ୍ୱାଗତ କରିବା ଆମେ, ଆଉ କାମ କରିବାର ସମସ୍ତଙ୍କୁ ଦବା ଚାନ୍ସ ତ ଦବା ନିହାତି ଭାବରେ। ଆଶା ତ ରହୁଛି ଏଫିସିଏଣ୍ଟ ଅଫିସର୍ସ ମାନେ ଅଛନ୍ତି। ବାକି ସମୟ କହିବ, ଟାଇମ୍ କହିବ କ'ଣ ଏଫିସିଏନ୍ସି ଭାବରେ କାମ ହେଉଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।